ଏବେ ସେ ଯେ ପ୍ଲିଜ୍ ଅପେକ୍ଷା କର।
ପ୍ରତାପ ସବୁ କଥା ନ କହିଲା ଯାଏଁ ତମେ ମାନେ କେହି ବି ଏଠୁ ହଲଚଲ ହେଇପାରିବନି, କହିଦଉଛି।
କୁହ ପ୍ରତାପ, ତମେ କ'ଣ ଜାଣିଛ ସେ କଥା କୁହ।
ଆରେ ଏଇ ମୁକ୍ତେଶ୍ୱର, ଏ କ'ଣ ସବୁ ହଉଛି? ଆଁ, ସିଏ ଗୋଟେ ବବ ହଉଥିଲା, ଗୋଟେ ଆଜି ଉଠିଗଲା ଏମିତି, ସେ କ'ଣ ଈଶ୍ୱର ବୋଲି ଭାବିଲ ନା କ'ଣ? ଆରେ ସିଏ ଏମିତି ଗୋଟେ କ'ଣ ବିଳି ବିଳିଲେ ବେଦ? କିଛି ଏସବୁ ବେକାର କଥା, ବେକାର କଥା ଆଳି, ଏ ସବୁ କିଛି ମାନେ ନାହିଁ।
ତାମାନେ ସବୁକିଛି ତମ ହିସାବରେ ହବ। ତମେ ଚାହିଁଲେ କଥା ବଢ଼େଇବ ଆଉ ତମେ ଚାହିଁଲେ କଥା କମେଇବ ନା?
ଆପଣ ଆମମାନଙ୍କୁ ଭୁଲ ବୁଝୁଛନ୍ତି ଭାଇ।
ମଣ୍ଟି ଆଉ ମୁଁ ଏ ଘରେ ଏକା ନଥିଲୁ, ଆମ ସହିତ ପିଇସା ବି ଥିଲେ। ଏବେ ସେ କହିବା ଦରକାର ପ୍ରକୃତରେ ଏ ଘରେ କ'ଣ ଚାଲିଥିଲା।
କୁହ ପ୍ରତାପ, ଏମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି?
ମିଛ, ଡାହା ମିଛ ଏସବୁ।
କୁହ ପ୍ରତାପ, ଏ ସମସ୍ତଙ୍କୁ ଶୁଣେଇକି କୁହ ଯେ ଏ ରୁମ୍ରେ କ'ଣ କ'ଣ ଘଟିଛି।
ଏ ଘରେ ପ୍ରକୃତରେ ମଣ୍ଟି ଆଉ ଅପରାଜିତା ନଥିଲେ, ବରଂ ରାମାୟଣର ମାତା ସୀତାଙ୍କ ସହିତ ଦିଅର ଲକ୍ଷ୍ମଣ ଥିଲେ।
ମଣ୍ଟି, ଛୁଆ ହେଇଯାଉଛୁ ନା କ'ଣ? କାନ୍ଦ ବନ୍ଦ କର। ଆଉ ତମେ ବି ପ୍ଲିଜ୍।
ଅପରାଜିତା ଆସିକି କହୁଥିଲା କି ମୋହିନୀ ତାକୁ ଏଠିକି ପଠେଇଛି। ମଣ୍ଟି ଆଉ ଅପରାଜିତା ଏହି କଥା ହେଉଥିଲା ବେଳେ ଆଳିଅପା ଆଉ ମୋହିନୀ ଆସି କବାଟ ବନ୍ଦ କରିଦେଲେ।
ଆଉ ଦେଖିଲ, ଇଏ ଗୋଟେ କ'ଣ କହିଦବ, ୟା କଥାକୁ ଏତେ ବିଶ୍ୱାସ କ'ଣ? ଆରେ ରୋଗର ଉଠୁଛି, ମୁଣ୍ଡ ଖରାପ ହେଇଥିବ, ପାଗଳ ହେଇଯାଇଛି ଏ ଲୋକଟି। ମାନେ ଏତେ ଦିନ ପରେ ରୋଗର ଉଠିଲା ନା, ତ ଏ ବବ କହୁଥିଲା ଯେ ପାଟି ଖୋଲିଲା ଗୋଟେ କ'ଣ ସେ କହିଦଉଛି ତା ନିଜ ମନ ଇଚ୍ଛାରେ ନା, ତ ୟାର କିଛି ମାନେ ନାହିଁ। ଏଇସବୁ ବିଶ୍ୱାସ କରିବାର କଥା ନୁହଁ।
ମୁଣ୍ଡ ଏକଦମ ଠିକ୍ ଅଛି। କହିବ ତ ସେ କଥା କହିବି କି?
କୋଉ କଥା? ହଁ, କୋଉ କଥା?
ତମେ ଆଉ ଭାଇ ମିଳିମିଶି ଏ ଘର ବିରୁଦ୍ଧରେ ଯେଉଁ ପ୍ଲାନ୍ ସବୁ କର।
ପିଇସା ସବୁ କଥା କହିବେ କି? ନ କହିଲେ ସତ କ'ଣ ମିଛ କ'ଣ ଏ ଘର ଲୋକ ଜାଣିବେ କେମିତି?
ତୁ ରହ ମା, ସେମାନଙ୍କ ସାଙ୍ଗରେ ମୋର ଟିକେ କଥା ଅଛି। ଦେଖ ମୋହିନୀ, ପ୍ରତାପଠୁ ସବୁକିଛି ଶୁଣି ସାରିଲା ପରେ ତମ କଥା ଶୁଣିବାରେ କାହାର ଆଗ୍ରହ ନାହିଁ। ତଥାପି ତମେ ଯଦି ଚାହୁଁଛ କିଛି କହିବା ପାଇଁ, ତମେ କହିପାର।
ମୁଁ ଆଉ କାହିଁକି କହିବି, କ'ଣ କହିବି? ମୁଁ ଆଉ ଆଳି ଆଣ୍ଟି ଏତେ ଥର କହିସାରିବା ପରେ ବି ଆମକୁ ଏ ଘରେ ସମସ୍ତେ ଅବିଶ୍ୱାସ କରୁଛନ୍ତି।
ଏଇ କୁମ୍ଭୀର, ତୋ କୁମ୍ଭୀର କାନ୍ଦଣା ଆଉ କାହାକୁ ଦେଖେଇବୁ? ଏବେ ବୁଝିପାରୁଥିବୁ, ଯାହାର କେହି ନାହିଁ ତା ସହ ଧର୍ମ ନିଶ୍ଚୟ ଅଛି।
Mohini, National School of Drama ବୋଲି ଗୋଟେ ଅଛି, NSD, ମାନେ ସେଠୁ ପାସ୍ ଆଉଟ୍ ନା କୋଉ ମାଳି ପାଟିରେ ଥିଲ?
ମାଳେଇ ଯାତ୍ରା ପାର୍ଟି ବାଲା ବି ୟାକୁ ନେବା ପାଇଁ ରାଜି ହେବେନି ମ।
ହଁ, ଠିକ କଥା।
ଆଳି ଆଣ୍ଟି, ଶୁଣୁଛ ଇଏ ମତେ କ'ଣ କହୁଛି?
ଖାଲି ମୋ ବାବା ମା ମାନେ ମୋ ଶାଶୁ ଶ୍ୱଶୁର ଅଛନ୍ତି ବୋଲି ତୋତେ କିଛି ବି କହୁନି, ନହେଲେ ତୋତେ ଏମିତି କଥା କହିଥାନ୍ତି ନା, ମୋ କଥା ଶୁଣି 2 ଦିନ କୋମାରେ ରହିଥାନ୍ତୁ।
ଶୁଣ ମୋହିନୀ, ଆଗକୁ ଏ ଘରେ ଏମିତି ମିଛ ନାଟକ କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ଏମିତି କିଛି ହେଲା,
ଏ ଘର ପାଚେରୀର 500 ମିଟର ରାଡିୟସ୍ ଭିତରେ ବି ଦେଖାଦେବନି। କାହିଁ କହିଲ? ମୋତେ କିଏ ଭୁଲ କଥା କହିଲେ ନା, ମୁଁ ସେଥିରେ ଲଜିକ୍ ଦେଖେ। ଆଉ ମୋ ଅପରାଜିତା ଆଉ କେହି କିଛି କହିଲେ ନା, 200 ଟଙ୍କା ବ୍ୟାଟ୍ ଦେଖିଛ, ସେଇଥିରେ ବଲ୍କୁ ସେକିଲା ଭଳିଆ ସେକେ।
ଅନାନି, ଭୁଲରେ ହଉ ପଛେ ମୋ ପୁଅ ତତେ ବାହା ହେଇଛି ମାନେ ତୁ ମୋ ବୋହୂ, ନଚେତ୍ ତତେ ଅଳିଆ ଭଳିଆ ଡଷ୍ଟବିନ୍କୁ ଫିଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି।
ତୋ ଆଖିକୁ ସଜାଡ଼ି ଦେ ମୋହିନୀ, ନହେଲେ ଦୁନିଆର ସବୁ ସମ୍ପର୍କ ତତେ ପାପ ସମ୍ପର୍କ ପରି ଲାଗିବ।
ଏଠି ଆଉ ଗୋଟେ ସମୟ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଚାଲ ଆଳି ଆଣ୍ଟି।
ଏତେ ଜଲ୍ଦି କାହିଁକି? ଆପଣ ଅପରାଜିତାଙ୍କ ସହିତ ଯାହା କରିଛନ୍ତି ତା ପରିଣାମ ବି ତ ଆପଣ ଭୋଗିବେ ନା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୋ ପୁଅ ଆଉ ପୁତୁରା ବୋହୂ ଉପରେ ଯୋଉ ଦୋଷ ଲଗେଇଛ ତାର ଫଳ ତ ଭୋଗିବାକୁ ପଡ଼ିବ ନା ଆପା। ଭାଇ ଭାଉଜ, ଦୟାକରି ତମେମାନେ ଏଠୁ ଯିବ କି?
ହେଇ, କାହିଁକି ସେମାନେ କାହିଁକି ବାହାରକୁ ଯିବେ? ହଁ,
ମାସନ୍ତଙ୍କୁ ସଂକ୍ରାନ୍ତି ଅଡ଼ୁଆ ଲାଗୁଛି, ସେମାନେ ଯାଇସାରନ୍ତୁ, ତାପରେ କଥା ହବା।
ହଁ ପଦ୍ମା, ମୁଁ ଭାବୁଛି ଆମର ଆଉ ଏଠି ରହିବା ଠିକ୍ ନୁହଁ, କାରଣ ଆମ ଆଖି ସାମ୍ନାରେ ଏଠି କ୍ଷୀର କ୍ଷୀର ଆଉ ପାଣି ପାଣି ହେଇସାରିଲାଣି। ଚାଲ ଆମେ ଯିବା।
ହଁ ଚାଲ।
ଆସ।
ଏଇ କବାଟ ତୁ ଆଉ ଆଳି ଆଣ୍ଟି ମିଶିକି ଦେଇଥିଲ ନା?
ଦେଖ, ତାକୁ ମୁଁ ଯେତେ ସପୋର୍ଟ କରିବି ସେ ସେତେ ମୋତେ ଡାଉଟ୍ କରିବ। ବାଇ ଦ we, କବାଟ ମୁଁ ଦେଇନଥିଲି, ଏଇ ମୋହିନୀ ଦେଇଥିଲା।
ନା ନା ନା, ମୁଁ ନୁହଁ, ମୁଁ ଆଉ ଆଳି ଆଣ୍ଟି
ହଁ ହଁ ହଁ, କୁହ। ଆଳି ଆଣ୍ଟି ମୁଁ ଅଟକିଗଲ କାହିଁ? ପାଣି ଦରକାର? ତଣ୍ଟିରେ କ'ଣ ଲାଗୁଛି? ହଁ କୁହ, ଆଳି ଆଣ୍ଟି ଆଉ ମୁଁ କ'ଣ?
ମିଶିକି ଦେଇଥିଲୁ।
ତାହେଲେ ଏବେ କଥାରେ ଯେଉଁ ନାହିଁ, ଦି ଜଣ ଯାକ ମିଶିକି ନାମ ନିଅ।
ମାନେ?
ମାନେ ତମେ ଦି ଜଣ ଯାକ ମିଶିକି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା, ସର୍ଟ ସର୍କିଟ୍, ଏମାନେ ଦି ଜଣ ତମ ଦ୍ୱାରା କ'ଣ କରେଇଥିଲେ?
ମ୍ୟାନିକ୍ୟୁର ଆଉ ପେଡିକ୍ୟୁର।
ଯୋଉ ବି କ୍ୟୁର ହେଇଥାଉ, ତମେ ଦି ଜଣ ଯାକ ମିଶିକି ମୋ ସର୍ଟ ସର୍କିଟ୍ର ଟିକେ ପାଦ ସେବା କରିଦବ।
ପାଦ ପୁଣି ମୁଁ?
ହଁ, ଏକା ତମେ ନୁହେଁ, ଦି ଜଣ ଯାକ ମିଶିକି ମୋ ସର୍ଟ ସର୍କିଟ୍ ପାଦରେ ଯେମିତି ଟିକେ ବି, ଆଗକୁ ରଜ ଅଛି ନା, ବୁଝିପାରୁଥିବ।
ମୋ ପାଦ ଧୋଇବ, ମୋ ପାଦରେ ଅଳତା ଲଗେଇବ ଆଉ ନଖରେ ନେଲ୍ ପଲିସ୍ ପଡ଼ିବ।
ନେଲ୍ ପଲିସ୍? ଆଉ ଯଦି ନ କରିବୁ ତ?
ଜେସାକୁ ତେସା। ଯୋଉ ବାହାରେ ମ୍ୟୁନିସିପାଲିଟି ଗାଡ଼ି ଆସୁନି, ଦିଟା ଗଳିଆ ନେଇ ଫୋପାଡ଼ି ଦେଇ ଆସିଛି।
ଦେଖ ଦିଗ୍ବିଜୟ, ଆମେ କ'ଣ ଅପରାଜିତା ସାଙ୍ଗରେ କରିଥିଲୁ ସେଟା ଅଲଗା କଥା, ବଟ୍ ଏବେ ତୁ ଯାହା କହୁଛୁ କିଛି ଠିକ୍ କହୁନ ହେଲା।
ଓଲଟା ଖୋପଡ଼ି ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି, କାରଣ ତମମାନେ ଏତେ ଭୁଲ କରିଛ ଯେ ତମମାନଙ୍କୁ ଦଣ୍ଡ ଦେବା ନିହାତି ଦରକାର। କିନ୍ତୁ ମୁଁ ତମମାନଙ୍କ ଭଳି ଅବିବେକୀ ନୁହେଁ ଯେ ତମମାନଙ୍କୁ ମୋର ପେଡିକ୍ୟୁର କରିବାକୁ କହିବି।
ଭାଉଜ, ତମେ ଏ ପାପି ଗୁଡ଼ାଙ୍କୁ କ୍ଷମା କରନି।
ମଣ୍ଟି, ମୁଁ ଜମା ବି ଏମାନଙ୍କୁ କ୍ଷମା କରୁନି ମ, ବରଂ ଏମାନଙ୍କ ଦଣ୍ଡକୁ ଟିକେ କହଳ କରୁଛି।
ମତେ ଏସବୁ କଥା ଶୁଣିକି ଭାରି ଖରାପ ଲାଗୁଛି। ମୁଁ ଗୋଟେ ସତ୍ୟବାଦୀ ଲୋକଟେ, ମତେ ଏସବୁ ଜିନିଷ ଆଦୌ ଭଲ ଲାଗେନି। କ'ଣ ଯାତ୍ରା ଚାଲିଛି? ଯାହା କରିବା କଥା ସବୁ ନିଜ ନିଜ ଭିତରେ କର, କ'ଣ ଏସବୁ ଚାଲିଛି? ଭଲ କଥା ନୁହେଁ ଏଗୁଡ଼ା ସବୁ।
ଏମାନଙ୍କୁ ଦଣ୍ଡ ଦବା।
କାଲିଠୁ ତ କାମ ହେଲା ଏ ଘରେ ଝାଡ଼ୁ ମାରିବା। ହଁ, ମୁଁ କାଇଁ କାଲିଠୁ ଘର ଝାଡ଼ୁ, ଡ୍ରେସ୍ ସଫା କରିବା, ଡ୍ରେସ୍ ଆଇରନ୍ କରିବା, ଏସବୁ ଦାୟିତ୍ୱ ତୋର। ନଚେତ୍ ଏ ଘରେ ମୁଠାଏ ବି ଖାଇବାକୁ ପାଇବୁନି।
ହଁ, ଡ୍ରେସଟା ଆଇରନ୍ କଲାବେଳେ ଟିକେ ଦେଖିକି, ଆଁ, କାହିଁକିନା ଆମେ ଦି ଭାଇ ଟିକେ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧୁ ତ, ପୋଡ଼ିଗଲେ କଥାଟା ବହୁତ ଖରାପ ହେଇଯିବ।
ତୁ ବ୍ୟସ୍ତ ହନି ଭାଇ, ମୋ ଲଣ୍ଡ୍ରି ବାଲି ସ୍ତ୍ରୀ ଯେତେବେଳେ ଆଇରନ୍ କରିବ ନା, ମୁଁ ତା ପାଖରେ ଠିଆ ହେଇ ଡ୍ରେସ୍ରେ ପାଣି ଛାଟିବି।
କ'ଣ ହଉଛି କେଜାଣି, ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ଅପରାଜିତାକୁ ଫସେଇବାକୁ ଯେତେ ଚାହିଁଲେ ବି ମୁଁ ସଫଳ ହେଇପାରୁନି।
ଓ ମ୍ୟାଡ଼ାମ, କ'ଣ ଭାବୁଛ? ଟିକେ ପରେ ଆମ ଦି ଭାଇଙ୍କ ଡ୍ରେସ୍ ଆଇରନ୍ କରିବାକୁ ରେଡି ହେଇଯା।
କାଲି ରାତିରେ ଭୋଳା ଯାହା କହୁଥିଲା ସବୁ ଠିକ କହୁଥିଲା। ସବୁ ସେଇ କର୍ମର ଫଳ। ନହେଲେ ଯୋଉ ମୋହିନୀ ଏ ଘରେ ରାଜରାଣୀ ହେଇ ରହୁଥିଲା, ସେ ଆଜି ଲଣ୍ଡ୍ରି ବାଲି ହେଇଥାନ୍ତା। ନାଇଁ ବା, ମୁଁ ଏମିତି କହୁ କହୁ କହିଦେଲି ନା। ତୁ ତ କାମ କର କର।
ଏଇ ନିଅ, ସବୁ କପଡ଼ା ଆସିଗଲା, ଆଇରନ୍ କର।
ଓହୋ, ସମସ୍ତଙ୍କଠୁ ଗୋଟି ଗୋଟି କରି ମାଗିକି ଆଣିବାକୁ ପଡ଼ିଲା ବା।
ଇଚ୍ଛା ହଉଛି ଏ ମଣ୍ଟି ମୁହଁରେ ଆଇରନ୍ଟା ମାଡ଼ିଦେବାକୁ।
ମୋର ଫତେଇ ଦିଟା ଅଛି, ଦେଖିକି କରିବ, ବୁଝିଲ?
ମଣ୍ଟି, ମୋ ଭୁଲ ପାଇଁ ମୁଁ ତମମାନଙ୍କ ସର୍ତ୍ତରେ କାମ କରିବା ପାଇଁ ରାଜି ହେଇଗଲି, କିନ୍ତୁ ତା ମାନେ ନୁହେଁ ଯେ ମୋର ଇଜ୍ଜତ ବୋଲି କିଛି ନାହିଁ କି ଆତ୍ମସମ୍ମାନ ବୋଲି କିଛି ନାହିଁ। ସବୁ ପରେ ବି ମୁଁ ତମ ସ୍ତ୍ରୀ। ଆଟଲିଷ୍ଟ ତମ ପାଇଁ ମୁଁ ପିନ୍ଧିଥିବା ସିନ୍ଦୁରର ତ ସମ୍ମାନ କର।
ଏଠି କ'ଣ ଚାଲିଛି?
କ'ଣ ଆଉ ଚାଲିବ, ତୁ ଯାହା ଚାହୁଁଥିଲୁ ସେଇଆ ଚାଲିଛି। ଦେଖୁନୁ ମୋହିନୀ କେମିତି ଏ ଗରମରେ ଘର ଗୋଟାକ ଯାକର ଜାମା ଆଇରନ କରୁଛି, ଆଉ ମୁଁ ପା ତାକୁ ବିଞ୍ଚି ଦଉଛି।
ମୁଁ ନା ମୋ ମୋବାଇଲଟା ଆଣିବା ପାଇଁ ଭୁଲିଗଲି, ନହେଲେ ତମ ଦୁଇ ଜଣଙ୍କ ସହିତ ସେଲ୍ଫି ଗୋଟେ ନିଶ୍ଚୟ ନେଇଥାନ୍ତି। ହଁ,
ଦେଖ ଅପରାଜିତା, ଏ ଘରେ ତମେମାନେ ସମସ୍ତେ ମିଳିମିଶି ମୋର ବହୁତ ଅପମାନ କଲଣି, କିନ୍ତୁ
ଗୋଟେ ମିନିଟ୍ ମୋହିନୀ, ତୁ ଯଦି ଏସବୁକୁ ଅପମାନ ବୋଲି ଭାବୁଥାଉ ତାହେଲେ ଏଇଟା ତୋ ପାଇଁ ଅପମାନ ନୁହେଁ, ବରଂ ତମ ଦି ଜଣଙ୍କୁ ଦେଇଥିବା ଏଇଟା ସବକ କି ୟା ପରେ ତମେମାନେ ନିଜ ଭୁଲ ପାଇଁ ଅନୁତାପ କରିବ।
ମାଉସୀ, ମତେ ସେ ରେଡ୍ ସାର୍ଟଟା ଦେଲ।
ପରିବାରର ଲୋକମାନେ ଦଣ୍ଡ ଦିଅନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନଙ୍କର ବିବେକ ନାହିଁ। ବହୁତ ଆଇରନ୍ କରିସାରିଲୁଣି, ଆଉ କରିବା ଦରକାର ନାହିଁ। ଭୋକ ହବଣି, ତୋର ଆଉ ପିଇସି ମାର ଯାଇ ଖାଇଦିଅ। ସମସ୍ତେ କିନ୍ତୁ ଆଜି ସନ୍ଧ୍ୟାବେଳକୁ ରେଡ଼ି ହେଇଯାଇଥିବ।
ଆଜି କ'ଣ କି ଭାଉଜ?
ଆଜି ମୋ ବାବା ମାଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ, କ'ଣ ମନେ ନାହିଁ?
ଅନେକ ଦିନ ହବ ସେଇଟା ଆମ ଘରେ ପାଳନ ହେଇନି ଭାଉଜ। ଆଜି ତମେ ଯେତେବେଳେ ଚାହୁଁଛ ସାନ ମାମୁଁ ଆଉ ସାନ ମାଇଙ୍କର ମ୍ୟାରେଜ ଆନିଭର୍ସରୀ ଆମେ ଧୁମଧାମରେ ପାଳନ କରିବା।
ମୁଁ ଥିବା ଯାଏଁ ଏ ଘରେ କୌଣସି ପାର୍ଟି ଭଲରେ ହେଇପାରିବନି। ତମେ ପାର୍ଟି କରିବାକୁ ଯେତେ ଯୋଜନା କରୁଛ କର, କିନ୍ତୁ ଏ ମୋହିନୀ ତମର ସବୁ ପ୍ଲାନ୍ ଫେଲ୍ କରିଦେବ।
କ'ଣ ହେଲା, ତମେ ସମସ୍ତେ ଏକାଠି ହେଇ ଠିଆ ହେଇଛ ଯେ?
ଆରେ କ'ଣ ହେଇଛି, ତମମାନେ ଆଜି ସମସ୍ତେ ଏକାଠି ଆସିଛ?
କିଛି ତ ଖାସ୍ କାରଣ ଅଛି ନା ବାବା?
ଆରେ ସେ ଖାସ୍ କାରଣଟା ତ ମତେ କୁହ।
ଭାଇ, ଆଜିର ଦିନଟି ବହୁତ ଖାସ୍, ଆମ ପାଇଁ ନୁହଁ, ତମ ପାଇଁ ଆଜିର ଦିନଟି ବହୁତ ଖାସ୍।
ଆରେ ଏମିତି ମୋର ପୁଣି ଖାସ୍ ଦିନ କୋଉଟା? ତା ଛଡ଼ା ଆମର ଆଉ କ'ଣ ବୟସ ଅଛି? ଯୋଉଟା ତମମାନଙ୍କର ଖୁସି ସେଟା ଆମର ଖୁସି।
କିନ୍ତୁ ଭାଇ, ଆମ ଜୀବନରେ ଗୋଟେ ଖୁସିର ଦିନ ଆସିଥିଲା। ତମର ସେ କଥା ମନେ ଅଛି କି ନାହିଁ ମୁଁ ଜାଣେ ନା। ଠିକ୍ ଆଜିର ତାରିଖ ମୋ ସାନ ଭାଇ ବରବେଶ ହେଇଥିଲେ। ହଳଦିଆ ରଙ୍ଗର ପଞ୍ଜାବୀ ଆଉ ଗୋଲାପୀ ରଙ୍ଗର ପଗଡ଼ି। ଆଜି ସିନା ଆଳିଅପା ଏତେ ଖରାପ ହେଇଯାଇଛି, ସେତେବେଳେ ଆଳିଅପା ଖୁବ୍ ଭଲ ଥିଲା। ଆଉ ଆମେ ସାଙ୍ଗ ହେଇକି ଖୁବ୍ ନାଚିଥିଲୁ।
Mama, Baba, wish you both a happy anniversary.
30 ବର୍ଷର ଏ ବନ୍ଧନ ପାଇଁ ଉଭୟଙ୍କୁ ଶୁଭେଚ୍ଛା।
ଆରେ ଜୀବନର ଅନେକ ଦିନ ତ ପଥର ହେଇ ଚାଲିଗଲା, ଆଉ ଏସବୁ ମନେ ପକେଇବାକୁ ସମୟ କାହା ପାଖରେ ଅଛି?
ଏବେ କିନ୍ତୁ ବେଳ ଅଛି ସାନ ମାମୁଁ, ଆମେ ସମସ୍ତେ ମିଶି ଆପଣଙ୍କର 30 ବର୍ଷ ବିବାହ ବାର୍ଷିକ ପାଳନ କରିବୁ।
ବାପା, ଆପଣ ଦି ଜଣ ପ୍ରମାଣ କରିଦେଇଛନ୍ତି ଯେ ଦାମ୍ପତ୍ୟ ସବୁଦିନ ନୂଆ ନୂଆ। ପରସ୍ପର ସହ ରୁହ କି ନ ରୁହ, କିନ୍ତୁ ପରସ୍ପର ପ୍ରତି ପ୍ରେମ ନିଶ୍ଚୟ ରହିବା ଦରକାର।
ଆଚ୍ଛା, ଆରେ ବାପରେ, ଏବେ ଯାଇ ବୁଝିଲି।
କ'ଣ ବୁଝିଲ?
ଏଇଆ ଯେ ତମେ ବୁଢ଼ୀ ହେବା ଯାଏଁ ତମକୁ ଭଲ ପାଉଥିବି। ଆଉ କ'ଣ ଇଏ? ଆଚ୍ଛା, ଏଇ ଯୋଉ ଭୋଳା କାକା କୋଉଠି ରହିଗଲେ, ଏପର୍ଯ୍ୟନ୍ତ ଆସିଲେନି?
ଆସିଗଲି, ଆସିଗଲି, ଆସିଗଲି।
ଏକରେ ଲେଟ୍ରେ ଆସିବ, ତାପରେ ଭାଷଣ ମାରି ମାରି ଆସିବ, ଆସିଗଲି ଆସିଗଲି ଆସିଗଲି। ପ୍ୟାକେଟଟା ଦିଅ ଜଲ୍ଦି।
ନିଅନ୍ତୁ।
ମା, ଏଇ ଶାଢ଼ୀଟା ଆପଣଙ୍କ ପାଇଁ।
ବାବା।
ସନ୍ଧ୍ୟାବେଳେ ସୁଦ୍ଧା ଆପଣ ଦି ଜଣ ରେଡି ହେଇଯାଇଥିବେ। ଆଜି ମୋ ଶାଶୁ ଶ୍ୱଶୁରଙ୍କ ବିବାହ ବାର୍ଷିକୀ ଖୁବ୍ ଧୁମଧାମରେ ପାଳିବୁ।
ବାପା, ମାମା, ଜମା ଡେରି କରିବା ଦରକାର ନାହିଁ, କାହିଁକିନା ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ। ହେଲା?
ହଉ ହେଲା।
ସେତେବେଳେ ମୋ ହାତରେ ଖାଲି ଏଇ ଖଣ୍ଡାଟା ରହିବା ଦରକାର ଥିଲା। ଏଇଟା ଯଦି ଥାନ୍ତା ତାହେଲେ ଯେତେବେଳେ ସେ ପ୍ରତାପର ହୋସ ଆସିଲା ସେତେବେଳେ ତା ଦେହରୁ ମୁଣ୍ଡଟାକୁ ପୁରା ଅଲଗା କରିଦେଇଥାନ୍ତି।
ଓକେ ଓକେ, ଆରେ ବହୁତ ବାଉଳା ହେଉଛି ତୁ, ଏତେ ବାଉଳା ଚାଉଳା ହନା। ଶୁଣ, ମୁଣ୍ଡ ଟିଣ ହବା ଅର୍ଥ ଏହା ନୁହେଁ ଯେ ନିଜ ହିତାହିତ ଜ୍ଞାନ ବି ହରେଇଦେବୁ। ବୁଝ ଟିକେ ମୋ କଥା ଯୋଉଟା କହୁଛି।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ବାରମ୍ବାର ହାରି ହାରି ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। କାଲି ଯେତେବେଳେ ମୋ ଦେହରେ ରକ୍ତାଞ୍ଚଳ ଶକ୍ତି କାମ ଦଉଥିଲା ସେତେବେଳେ ମୁଁ ବହୁତ ଖୁସି ଥିଲି। ଭାବିଥିଲି ଏ ଘରେ ଯାହା ନାହିଁ ତାହା କରିପାରିବି ଆଜିଠୁ। କିନ୍ତୁ ଯେତେବେଳେ ମୁଁ ଏ ଘରେ ପାଦ ଦେଲି ସେତେବେଳେ ମୋ ଶକ୍ତି କିଛି ବି କାମ ଦେଲାନି। ୱାଇ ଭାଇ, ୱାଇ?
ତୁ ଠିକ କଥା କହିଛୁ ଆଳି। ଆଜିକାଲି ଏ ଘରେ ପୂଜା ପାଠର କଥା ଏତେ ବଢ଼ିଯାଇଛି ଯେ ଆମ ଅସୁରୀୟ ଶକ୍ତି ବି କିଛି ଫରକ ପକେଇ ପାରୁନି। କ'ଣ କରିବି କିଛି ମୁଁ ବି ଭାବିପାରୁନାହିଁ। ତୁ କିନ୍ତୁ ଅପେକ୍ଷା କର ଆଳି, ଆଜି ରାତିରେ ଆମ ଗୁରୁ ରକ୍ତାଚଳଙ୍କର ବିଧିବିଧାନ ପରେ ଦେଖିବୁ ଆମ ଶକ୍ତି ନିଶ୍ଚୟ ବଢ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।